ପରେ ତ ସଇଲା, ସବୁ କିଛି ବର୍ବାଦ ହେଇଗଲା ପିଉସୀ ମା, ସବୁ କିଛି ବର୍ବାଦ ହେଇଗଲା। ଏବେ ଆମେ କ'ଣ କରିବା?
ମତେ ଲାଗୁଛି ସେ ଭୂମିର ସ୍ପିଡ ବହୁତ ଜୋର ଅଛି। ତାକୁ ଅଟକିବା ପାଇଁ ଆମକୁ ବହୁତ କଷ୍ଟ କରିବା ପାଇଁ ପଡ଼ିବ। ବହୁତ କଷ୍ଟରେ ମୁଁ ସବୁକିଛି ଏ ଘରେ ମୋ ହିସାବରେ ସେଟ୍ କରିଛି। ସେ ବସ୍ତିର ଦୁଇ ପଇସାର ଝିଅ ଗୋଟେ ଝଟକାରେ ସବୁ ବର୍ବାଦ କରିଦେବ? ନା, ମୋଟେ ନୁହେଁ। ମୁଁ କେବେ ବି ଏମିତି ହେବାକୁ ଦେବିନି। ଭାଇ, ଏସବୁ କ'ଣ? ସବୁଦିନ ତ ରୁମରେ ବ୍ରେକଫାଷ୍ଟ ପହଞ୍ଚେ, ଆଜି ଆମେ ସମସ୍ତେ ଏଇଠି କାହିଁ ଖାଇବା?
କାଇଁ, ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ କେମିତି ନାହିଁ ଭାଇ, ତମକୁ ତ ଡାଇନିଂ ପର୍ଯ୍ୟନ୍ତ ଆସିବାକୁ ପଡୁଛି ନା।
ଆରେ ମତେ ତ କିଛି ଅସୁବିଧା ଲାଗୁନି, ତୋର ଅସୁବିଧା କ'ଣ? ମଝିରେ ମଝିରେ ଲାଇଫଷ୍ଟାଇଲରେ କିଛି ପରିବର୍ତ୍ତନ ଆସିବା ଉଚିତ, ସେ କିଛି ନୂଆ ଜିନିଷ ଟ୍ରାଏ କରିବା ଦରକାର।
ପରେ କଥା ହେବି।
ଭାଉଜ, ଭାଉଜ, ସବୁଦିନ ତ ଆମ ବ୍ରେକଫାଷ୍ଟ ରୁମରେ ପହଞ୍ଚେ, ଆଜି ଆମେ ଏଇଠି କାହିଁ ଖାଇବା?
ଝାନ୍ସୀ, ଏସବୁ ଛୋଟ ଛୋଟ କଥା ପାଇଁ ମୋ ପାଖେ ଟାଇମ୍ ନାହିଁ, ବୁଝିଲ?
ପିଉସୀ ମା, ଭୂମି ଆଇଲା।
ଆସିଗଲା ଅଲକ୍ଷଣୀ, ଛୋଟ ଲୋକ ଘରର ଝିଅ।
ଜୟା, ଚୁଲବୁଲି, ସମସ୍ତଙ୍କୁ ସର୍ଭ କର।